ନମସ୍କାର, ଉତ୍କଳ ମିଡ଼ିଆକୁ ସ୍ୱାଗତ। କୋଣାର୍କ ଚନ୍ଦ୍ରଭାଗା ସମୁଦ୍ର ଉପକୂଳରେ ଡଲଫିନଙ୍କ ଜଳକ୍ରୀଡ଼ା ଦେଖିବାକୁ ମିଳିଛି, ଆକର୍ଷଣ କରିବ ପର୍ଯ୍ୟଟକ। ଆଜି ସକାଳୁ ସକାଳୁ କୋଣାର୍କ ଚନ୍ଦ୍ରଭାଗା ସମୁଦ୍ର କୂଳରେ ଦେଖିବାକୁ ମିଳିଛି ଏକ ବିରଳ ଦୃଶ୍ୟ। ଏକ ବିରଳ ପ୍ରଜାତିର ଡଲଫିନ୍ ପ୍ରାୟ 10ରୁ ଉର୍ଦ୍ଧ୍ୱ ସଂଖ୍ୟକ ସମୁଦ୍ର କୂଳରେ ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଛି। ଗଭୀର ସମୁଦ୍ର ମଧ୍ୟରେ ମାଛ ମାରିବା ପାଇଁ ମତ୍ସ୍ୟଜୀବୀ ଡଙ୍ଗାରେ ଯିବା ସମୟରେ ଏହି ଦୃଶ୍ୟ ଦେଖିବାକୁ ପାଇଥିଲେ ଓ ପରେ ପରେ ନିଜ ମୋବାଇଲ କ୍ୟାମେରା ମଧ୍ୟରେ ଉତ୍ତୋଳନ କରିଥିଲେ। କିଛି ଦିନ ଧରି ପୁରୀ ଜିଲ୍ଲାପାଳଙ୍କ ଆହ୍ୱାନରେ ମୋ ବିଚ୍ ସଫେଇ କାର୍ଯ୍ୟକ୍ରମ କରାଯିବା ଯୋଗୁଁ ସମୁଦ୍ର ଜଳ ଏବେ ସ୍ୱଚ୍ଛ ଓ ଆବର୍ଜନା ମୁକ୍ତ ରହିଛି, ଯାହା ଏତେ ସଂଖ୍ୟକ ଡଲଫିନଙ୍କ ସମୁଦ୍ର କୂଳରେ ଜଳକ୍ରୀଡ଼ା କରିବା ଦେଖିବାକୁ ମିଳିଛି। ଆଗରୁ କେବେ ଏପରି ଦୃଶ୍ୟ ଦେଖୁନଥିଲେ ଲୋକେ, ଏବେ ଲୋକମାନେ ବେଶ୍ ଉତ୍ସାହିତ ଅଛନ୍ତି। Bureau report, Utkal media.